ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ବୁକ୍ ଆଣ୍ଡ ଅଥର୍ସ 2024, ଯେଉଁଟାକି ଜାନୁଆରୀ ଓ ଫେବୃଆରୀ ମାସରେ ରହିବ। ତ let's start. ତ ଫାର୍ଷ୍ଟ ଅଫ୍ ଅଲ୍ ଦେଲା ମୋଦି ଏନର୍ଜିଂ ଏ ଗ୍ରୀନ୍ ଫ୍ୟୁଚର୍, ଯେଉଁ ବୁକ୍ର ନାଁ ରହିଛି। ତ ମୋଦି ଏନର୍ଜିଂ ଏ ଗ୍ରୀନ୍ ଫ୍ୟୁଚର୍ ଏ ବୁକ୍ର ନାଁ ରହିଛି। ତ ଏଇ ବୁକ୍କୁ କିଏ ରିଲିଜ୍ କରିଛନ୍ତି ବା ଲଞ୍ଚ କରିଛନ୍ତି କିଏ ନା ଆମର ୟୁନିୟନ୍ ମିନିଷ୍ଟର ଭୂପେନ୍ଦ୍ର ଯାଦବ ଏହାକୁ ଲଞ୍ଚ କରିଛନ୍ତି, ଯାହାର ନାଁ ହେଲା ମୋଦି ଏନର୍ଜିଂ ଏ ଗ୍ରୀନ୍ ଫ୍ୟୁଚର୍। ଠିକ୍ ଅଛି। ଦେନ୍ ନେକ୍ସଟ ରହିଲା ଆମର coffee table book title Srirangam. ତ କଫି ଟେବୁଲ୍ ଗୋଟେ ବୁକ୍ର ନାଁ, ଯେଉଁଟାରେ ଟାଇଟଲ୍ ରହିଛି ବୁକ୍ର କ'ଣ ନା ଶ୍ରୀରଙ୍ଗମ। ତ ଶ୍ରୀରଙ୍ଗମ ଆମର ମାନେ ହେଲା the resplendent kingdom of Rangaraj. ତ କିଙ୍ଗଡମ୍ ରଙ୍ଗରାଜର ଦ ରେସ୍ପ୍ଲେଣ୍ଡେଣ୍ଟ ଥିଲେ। ତ ଏଇଟା କାହା ଦ୍ୱାରା ପବ୍ଲିଶ କରାଯାଇଛି ବା ରିଲିଜ୍ କରାଯାଇଛି ନା ଆମର the Hindu Group of Institutions। ତ ହିନ୍ଦୁ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଦ୍ୱାରା ଏଇଟା ପବ୍ଲିଶ କରାଯାଇଛି, ଯେଉଁ ବୁକ୍ର ନାଁ ରହିଛି ଶ୍ରୀରଙ୍ଗମ। ଦେନ୍ ନେକ୍ସଟ ହେଲା ଆମର ମହାକବିତାଇ। ତ ମହାକବିତାଇ ଗୋଟେ ବୁକ୍ର ନାଁ। ତ ବୁକ୍ର ଅଥର ବା ଲେଖକ ହେଲେ ଆମର ଅଥର ବୀରାମୁଥୁ। ତ ନେକ୍ସଟ ହେଲା କନଭରସେସନ୍ ୱିଥ୍ ଔରଙ୍ଗଜେବ। ତ କନଭରସେସନ୍ ୱିଥ୍ ଔରଙ୍ଗଜେବ ଗୋଟେ ବୁକ୍ର ହିଁ ନାଁ। ତ ଏ ବୁକ୍ର ଅଥର ବା ଲେଖକ କିଏ ନା ଚାରୁ ନିବେଦିତା। ତ ଚାରୁ ନିବେଦିତା ଏ ବୁକ୍ ଲେଖିଥିଲେ, କନଭରସେସନ୍ ୱିଥ୍ ଔରଙ୍ଗଜେବ। ଦେନ୍ ନେକ୍ସଟ ହେଲା Gandhi a Life in Three Campaigns। ତ Gandhi a Life in Three Campaigns ଗୋଟେ ବୁକ୍ର ହିଁ ନାଁ। ତ ଏଇ ବୁକ୍ର ଅଥର କିଏ ନା ଏମ୍ ଜେ ଆକବର। କିଏ ନା ଏମ୍ ଜେ ଆକବର। ଦେନ୍ ନେକ୍ସଟ ହେଲା The Cooking of Books, a Literary Memoir। ତ ଗୋଟେ ବୁକ୍ର ହିଁ ନାଁ ଥିଲା କୁକିଂ ବୁକ୍ସ। ତ କୁକିଂ ଅଫ୍ ବୁକ୍ସ, ତ ଏହାର ଲେଖକ କିଏ ବା ଅଥର କିଏ ନା ରାମଚନ୍ଦ୍ର ଗୁହା। ତ ନେକ୍ସଟ ହେଲା The Rajiv I Knew and Why He Was India's Most Misunderstood Prime Minister। ତ ରାଜୀବ ଗାନ୍ଧୀ ଯିଏକି ପୂର୍ବରେ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ଉପରେ ଏଇ ବୁକ୍ଟା ହିଁ ଆଧାରିତ। ତ ତାଙ୍କର ଯେଉଁ ଲେଖାଯାଇଛି ଯେଉଁ ବୁକ୍ଟା Rajiv I Knew and Why Was India's Most Misunderstood Prime Minister, ତ ଏହାର ଅଥର କିଏ ବା ଲେଖକ କିଏ ନା ମନୀଶଙ୍କର ଆୟର। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା Uncommon Love, the Early Life of Sudha and Narayan Murthy। The Uncommon Love ଯେଉଁ ବୁକ୍ର ନାଁ ରହିଛି, ତ ଏଇଟା ଗୋଟେ ଦୁଇ ଜଣ କପଲଙ୍କ ଭିତରେ ଯେଉଁ ଲେଖାଯାଇଛି ତାଙ୍କର ଲଭ୍ ଆଫେୟାର୍ ବିଷୟରେ। ତ ତାଙ୍କର ନାଁ ରହିଛି ସୁଧା ନାରାୟଣ ମୂର୍ତ୍ତି, ଯେଉଁ ଦୁଇ କପଲ୍ ରହିଛନ୍ତି। ତ ୟାଙ୍କର ଯେଉଁ ଲେଖକ ରହିଲେ, ଯେଉଁ ଅଥର ରହିଲେ, ତାଙ୍କ ନାଁ ହେଲା ଚିତ୍ରା ବାନାର୍ଜୀ ଦିବାକରୁଣୀ। ତ ଏଇ ଅନକମନ୍ ଲଭ୍ର ବୁକ୍ର ଅଥର କିଏ ନା ଚିତ୍ରା ବାନାର୍ଜୀ ଦିବାକରୁଣୀ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଏକ ସମନ୍ଦର ମେରେ ଅନ୍ଦର। ତ ଏକ ସମନ୍ଦର ମେରେ ଅନ୍ଦର ଗୋଟେ ବୁକ୍ର ନାହିଁ। ତ ଏଇ ବୁକ୍ର ଅଥର କିଏ ବା ଲେଖକ କିଏ ନା ତାଙ୍କ ନାଁ ହେଉଛି ସଞ୍ଜୀବ ଯୋଶୀ, ଯିଏକି ବ୍ରହ୍ମୋସ ଏୟାର ସ୍ପେସ୍ର ଆମର ଡେପୁଟି ସିଇଓ। ତ ସେ ଜଣେ ଡେପୁଟି ସିଇଓ ବ୍ରହ୍ମୋସ ଏୟାର ସ୍ପେସ୍ର। ତ ତାଙ୍କ ଦ୍ୱାରା ଏଇ ଲେଖାଯାଇଛି ଏକ ସମନ୍ଦର ମେରେ ଅନ୍ଦର। ଦେନ୍ ନେକ୍ସଟ ହେଲା Artificial Intelligence and National Security। ତ ଇଏ ଗୋଟେ ବୁକ୍ରେ ନାହିଁ। ତ Artificial Intelligence and National Security ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ତ ଆମର ଅନିଲ ଚୌହାନ, ଯିଏକି ସିଡିଏସ୍ ଅଛନ୍ତି ଏବେ, ତାଙ୍କ ଦ୍ୱାରା ଲଞ୍ଚ କରାଯାଇଛି Artificial Intelligence and National Security। Then next ହେଲା ଡାବଲିଂ ଇନ୍ ଡିପ୍ଲୋମାସି। ତ ଡାବଲିଂ ଇନ୍ ଡିପ୍ଲୋମାସି ଗୋଟେ ବୁକ୍ର ନାଁ। ତ ଯେଉଁ ବୁକ୍ର ଅଥର ଅଛନ୍ତି ପ୍ରଫେସର ଏସ୍ ଡି ମୁନି। କିଏ ନା ପ୍ରଫେସର। ଦେନ୍ ନେକ୍ସଟ ହେଲା A Promised Nation, Honourable Shri Narendra Modi। ତ ଏଇଟା ଗୋଟେ ବୁକ୍ର ନାଁ। ତ ଏଇ ବୁକ୍କୁ କିଏ ଲଞ୍ଚ କରିଛନ୍ତି ନା ଲଞ୍ଚ ବାଇ ଶ୍ରୀ ଅମିତ ଶାହ, ହୋମ୍ ମିନିଷ୍ଟ୍ରି। ତ ଏ ବୁକ୍ର ନାଁ କ'ଣ ଦେଲା ନା A Promised Nation, Honourable Shri Narendra Modi, the Maker of New India। ତ ଏଇଟା ନରେନ୍ଦ୍ର ମୋଦିଙ୍କ ଉପରେ ହିଁ ବୁକ୍ଟା ଲେଖାଯାଇଛି। ତ ଏଇ ବୁକ୍ର ଯେଉଁ ଲେଖାଯାଇଛି ଯେଉଁ ସ୍କ୍ରିପ୍ଟଟା, ତ ସ୍କ୍ରିପ୍ଟର କେଉଁ ଭଳିଆ ସ୍କ୍ରିପ୍ଟ ରହିଛି ନା ବାରେଲି ସ୍କ୍ରିପ୍ଟ ରହିଛି। କ'ଣ ରହିଛି? ବାରେଲି ସ୍କ୍ରିପ୍ଟ। ଦେନ୍ ନେକ୍ସଟ ହେଲା ଆସାମ୍ସ ବ୍ରେଭ୍ ହାର୍ଟ ଲଚିତ ବର୍ଫୁକାନ। ତ ଆସାମ୍ସ ବ୍ରେଭ୍ ହାର୍ଟ ଲଚିତ ବର୍ଫୁକାନ, ତ ଏଇ ଯେଉଁ ବୁକ୍କୁ ଲେଖାଯାଇଛି, ବୁକ୍ର ଅଥର କିଏ ନା ଅରୂପ କୁମାର ଦତ୍ତା। କିଏ ନା ଅରୂପ କୁମାର ଦତ୍ତା ଲେଖିଛନ୍ତି ବୁକ୍କୁ। ତ ନେକ୍ସଟ ହେଲା Anger Management, the Troubled Diplomatic Relations between India and Pakistan। ତ ଆଙ୍ଗର ମ୍ୟାନେଜମେଣ୍ଟ ଯେଉଁ ବୁକ୍ ଲେଖାଯାଇଛି, ବୁକ୍ର ନାଁ। ତ ଏଇ ବୁକ୍ରେ କ'ଣ ଅଛି ନା ବୁକ୍ରେ ଯେଉଁ ରିଲେସନ୍ ରହିଛି ପାକିସ୍ତାନ ଇଣ୍ଡିଆ ଭିତରେ, ଯେଉଁ ଟ୍ରବଲ୍ ଡିପ୍ଲୋମାଟିକ୍ ରିଲେସନ୍ ରହିଛି ଇଣ୍ଡିଆ ପାକିସ୍ତାନ, ତା ବିଷୟରେ ହିଁ ଲେଖାଯାଇଛି। ତ ଏଇ ବୁକ୍ର ଅଥର କିଏ ନା ବୁକ୍ର ଅଥର ହେଲା ଅଜୟ ବିସାରୀ। ତ ନେକ୍ସଟ ହେଲା ସାଂସ୍କୃତିକ ଆୟାମ। ସାଂସ୍କୃତିକ ଆୟାମରେ ଯେଉଁ ବୁକ୍ଟା ଲେଖାଯାଇଛି, ତ ସେ ବୁକ୍ର ଲେଖକ କିଏ? ଅଥର ଦ ଡକ୍ଟର ମନୋରମା ମିଶ୍ର। ଠିକ୍ ଅଛି। ଦେନ୍ ନେକ୍ସଟ ଲେଖାଗଲା କ'ଣ ଆମର ଆସାମ୍ସ ବ୍ରେଭ୍ ହାର୍ଟ ଲଚିତ ବର୍ଫୁକାନ। ତ ଯେଉଁ ଆସାମ୍ସର ବ୍ରେଭ୍ ହାର୍ଟ ଥିଲେ ଲଚିତ ବର୍ଫୁକାନ, ତ ତାଙ୍କ ଉପରେ ଏଇ ବୁକ୍ଟା ଲେଖାଯାଇଛି। ତ ଏଇ ବୁକ୍ଟାକୁ କିଏ ଲଞ୍ଚ କରିଥିଲେ ନା ଲଞ୍ଚ ବାଇ ଅମିତ ଶାହ। ଲଞ୍ଚ କରିଥିଲେ କିଏ ନା ଅମିତ ଶାହ ଲଞ୍ଚ କରିଥିଲେ। ତ ଯେଉଁ ଲଚିତ ବର୍ଫୁକାନ ରହିଛି ଅଛନ୍ତି, ସେ କ'ଣ ଥିଲେ ଆକ୍ଚୁଆଲି? ତାଙ୍କୁ ବ୍ରେଭ୍ ହାର୍ଟ ବୋଲି କାହିଁ କୁହାଯାଏ ନା ସେ ଜଣେ ଅହମ କିଙ୍ଗଡମ୍ର ବିଲଙ୍ଗ କରନ୍ତି, ଯିଏକି ମୁଗଲ୍ସଙ୍କ ଏଗେନଷ୍ଟରେ ଲଢ଼ିକି ବିଜୟ ଲାଭ କରିଥିଲେ। ତ ସେଥିପାଇଁ ତାଙ୍କୁ ବ୍ରେଭ୍ ହାର୍ଟ ବୋଲି କୁହାଯାଏ। ଠିକ୍।
ଅଛି। ଦେନ୍ ନେକ୍ସଟ ହେଲା Four Stars of Destiny। ତ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଗୋଟେ ବୁକ୍ର ନାଁ। ତ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ କାହାଙ୍କ ଉପରେ ଆଧାରିତ ବା କାହାର ବାୟୋଗ୍ରାଫି ନା ଆମର ଫର୍ମର ଚିଫ୍ ଆର୍ମି ଷ୍ଟାଫ୍। ତ ଫର୍ମର ଚିଫ୍ ଆର୍ମି ଷ୍ଟାଫ୍ ନାଁ ଯାହାର ଥିଲା ମନୋଜ ମୁକୁନ୍ଦ ନରଭାନେ। ତ ମନୋଜ ମୁକୁନ୍ଦ ନରଭାନେ ଯିଏକି the former Chief of Army Staff, ତ ତାଙ୍କ ଉପରେ ଏଇ ବୁକ୍ଟା ଲେଖାଯାଇଛି, ଯେଉଁ ବୁକ୍ର ନାଁ ରହିଛି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି। ତ ମନେ ରଖିଥିବେ। ଦେନ୍ ନେକ୍ସଟ ହେଲା ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଝୀ ବିରାସତ। ତ ଏ ଯେଉଁ ନାଁଟା ରହିଛି ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଝୀ ବିରାସତ, ତ ଗୋଟେ ବୁକ୍ର ନାଁ। ତ ବୁକ୍ଟା ଲେଖିଛନ୍ତି କିଏ ନା ବୁକ୍ ଲେଖିଛନ୍ତି ଜଣେ ହେଲେ ଗୀତା ସିଂ ଆଉ ଜଣେ ହେଲେ ଆରିଫ ଖାନ ଭାରତୀ। ତ ଇଏ ଦୁଇ ଜଣ ମିଶିକି ବୁକ୍ଟା ଲେଖିଛନ୍ତି, ଯେଉଁଟାକି ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ନାମରେ ଲେଖାଯାଇଛି। ତ that's it, that's for today's book and authors. ତ hope you all like it. ତ thank you, thank you for watching.